ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଟାଙ୍କି ପିଛା 50 ଟଙ୍କା ବୃଦ୍ଧି ହେଲା ଦର। ଆଜିଠାରୁ ଲାଗୁ ହେଲା ନୂଆ ଦର। ଦର ବୃଦ୍ଧି ପରେ 999 ଟଙ୍କା 50 ପଇସାରେ ପହଞ୍ଚିଲା ଘରୋଇ ସିଲିଣ୍ଡର ଦର। ମୂଲ୍ୟ ବୃଦ୍ଧି ପରେ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦେବାକୁ ପଡ଼ିବ 1026 ଟଙ୍କା। ଏହା ପୂର୍ବରୁ ମଧ୍ୟ ଗତ ମାର୍ଚ୍ଚ ମାସରେ 50 ଟଙ୍କା ବଢ଼ିଥିଲା ଘରୋଇ ସିଲିଣ୍ଡର ଦର। ଆଜି ଅବପାତର ରୂପ ନେବ ଲଘୁଚାପ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେବା ଆଶଙ୍କା। ସମ୍ଭାବ୍ୟ ବାତ୍ୟା ନେଇ ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ଲଘୁଚାପ ପ୍ରଭାବରେ 9 ତାରିଖରୁ ଆରମ୍ଭ ହେବ ବର୍ଷା। ପ୍ରଥମେ ଦକ୍ଷିଣ ଓଡ଼ିଶା ଓ ପରେ 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ଅଶାନ୍ତ ରହିବ ସମୁଦ୍ର। ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଆଜି ଶେଷ ହେଲା ସମେଟିଭ୍ ଟୁ ମେଟ୍ରିକ୍ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 2 ବର୍ଷ ପରେ ଅଫଲାଇନରେ ସମସ୍ତ ବିଷୟରେ ପରୀକ୍ଷା ଦେଲେ ମେଟ୍ରିକ୍ ପରୀକ୍ଷାର୍ଥୀ। ରାଜ୍ୟରେ 3540 କେନ୍ଦ୍ରରେ ପରୀକ୍ଷା ଦେଲେ ମୋଟ 5,85,730 ପରୀକ୍ଷାର୍ଥୀ। ଆସନ୍ତା 10 ତାରିଖରେ ସରିବ ମଧ୍ୟମା ଓପନ୍ ସ୍କୁଲର ପରୀକ୍ଷା। ଦେଶରେ 4000 ପାଖାପାଖିରେ ପହଞ୍ଚିଲା କରୋନା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 2805 ନୂଆ ସଂକ୍ରମିତ। ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଖି ବୁଜିଲେ ଆଉ 22 କରୋନା ସଂକ୍ରମିତ। ଦେଶରେ 5,24,024ରେ ପହଞ୍ଚିଲା ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା। ପୁଣି ଥରେ ଶ୍ରୀଲଙ୍କାରେ ଲାଗୁ ହେଲା ଜରୁରୀକାଳୀନ ପରିସ୍ଥିତି। ଶୁକ୍ରବାର ମଧ୍ୟରାତ୍ରିରୁ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଜାରି ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଦେଶରେ ଆର୍ଥିକ ସଙ୍କଟକୁ ନେଇ ଲାଗି ରହିଥିବା ସରକାରୀ ବିରୋଧ ବିକ୍ଷୋଭକୁ ନିୟନ୍ତ୍ରଣ କରିବାକୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା।